ବାହାନଗା ରେଳ ଦୁର୍ଘଟଣା ପରେ ପୁରୀ ଷ୍ଟେସନରେ ପୂଜାର୍ଚ୍ଚନା। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଟ୍ରେନ୍କୁ ପୂଜା କରାଯାଇଛି। ପୁରୀ ଷ୍ଟେସନ 7 ନମ୍ବର ପ୍ଲାଟଫର୍ମରେ ନନ୍ଦନକାନନ ଏକ୍ସପ୍ରେସକୁ ଫୁଲ, ଧୂପ, ଦୀପ ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଛି। ଗତ କିଛିଦିନ ହେବ ବାରମ୍ବାର ରେଳ ଦୁର୍ଘଟଣା ଘଟୁଥିବାରୁ ଏଭଳି ଟ୍ରେନ୍ ପୂଜା କରାଯାଇଥିବା ସେନା ପକ୍ଷରୁ କୁହାଯାଇଛି। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ କିଭଳି ସୁରକ୍ଷିତ ଭାବେ ଯାତାୟାତ କରିପାରିବେ ସେ ନେଇ ମା କାଳୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସେନା ପକ୍ଷରୁ ପ୍ରାର୍ଥନା କରାଯାଇଛି। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଅମର ଆତ୍ମାର ସଦ୍ଗତି କାମନା ସହିତ ଗୁରୁତର ଆହତ ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି।
ଆମେ ଏଇଠି ମା ଦକ୍ଷିଣୀ କାଳୀଙ୍କର ପାଟ ବାନ୍ଧିଲୁ, ଜଗନ୍ନାଥଙ୍କର ବାନା ବାନ୍ଧିଲୁ, ମହାପ୍ରସାଦ ବର୍ତ୍ତମାନ ସମର୍ପଣ କଲୁ, ବିଭିନ୍ନ ପ୍ରକାର ଭୋଗ ଆଣିଥିଲୁ, ତାଙ୍କୁ ବର୍ତ୍ତମାନ ଇଏ କଲୁ, ଆଳତି କଲୁ। ବର୍ତ୍ତମାନ ଆଳତି କରି ମାଙ୍କୁ ସନ୍ତୁଷ୍ଟ ନିମନ୍ତେ ପ୍ରାର୍ଥନା କରୁଛୁ ଯେ ମା ଏଭଳି ବାରମ୍ବାର ଅଘଟଣ ନ ଘଟୁ।
ଏ ବାହାନଗା ହେଇକି ଯିବ। ଆଜି ମହାପ୍ରସାଦ ସମର୍ପଣ କରାଗଲା। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏକାଠି ହେଲୁ। ଯେମିତି ଆମ ମା ଆମକୁ ପିଲାବେଳୁ କୋଳରେ ବଢ଼ାଏ, ଆମକୁ କୋଳରେ କାନ୍ଧରେ କାଖରେ ଜାକିକିରି ଯେମିତି ଆମକୁ ଦୌଡ଼ାଏ, ସେମିତି ଇଏ ମଧ୍ୟ କାଳୀ ମା, ଆମର ବିଶ୍ୱାସ, ଇଏ ମଧ୍ୟ ଆବାଳ ବୃଦ୍ଧ ବନିତାଙ୍କୁ କାନ୍ଧରେ କୋଳରେ କାଖରେ ପିଠିରେ ବସିକି ବୁହାଏ। ମାର ଅଶାନ୍ତି କ'ଣ ପାଇଁ ହେଇଛି ଆମେ ଜାଣିନୁ। ତେଣୁ ଆମେ ଜଗନ୍ନାଥ ସେନା ହିସାବରେ ଆଜି ମାଳ, ମହାପ୍ରସାଦ ଏବଂ 5 ପ୍ରକାର ଫଳ, 5 ପ୍ରକାର ମିଠା ସବୁ ପ୍ରକାର ଆଣିକି ନଡ଼ିଆ ବାଡ଼େଇକିରି ଗଙ୍ଗା ଜଳ ଚୂନ ପାଣି ପକେଇକି ପବିତ୍ର କରି ମୁଣ୍ଡିଆ ମାରିଛୁ, ମା ଆଉ ଦୁର୍ଘଟଣା ନ କରନ୍ତୁ, ନିରୀହ ଲୋକଙ୍କ ପ୍ରାଣ ଆଉ ନ ଯାଉ।